ଗୋଟେ କିନଲି କଣ୍ଟେଷ୍ଟେଡ୍ ଇଲେକ୍ସନ ଭାବରେ ଯେଉଁ ବିଜୁ ଜନତା ଦଳ ଲଗାତାର ପାଞ୍ଚ ପାଞ୍ଚ ଥର ଗୋଟେ ସହଜ ବିଜୟ ହାସଲ କରିଛି ବୋଲି କୁହାଯାଉଥିଲା, ଏଇଟା ଯିଏ ବି ବିଜୟ ହେବ ତା ପାଇଁ ସହଜ ବିଜୟ ହେବାର ସମ୍ଭାବନା ନାହିଁ।
ବିଲକୁଲ। ଏପଟେ ଶାରଦା ନାୟକ ଆଗୁଆ ଚାଲିଛନ୍ତି।
ତେଣୁକରି ବହୁତ
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶାରଦା ନାୟକ ରାଉରକେଲା ଆସନରୁ ଆଗୁଆ ଚାଲିଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ଭେଟରାନ ଦିଲୀପ ରାୟ ଆଗୁଆ ଚାଲିଥିଲେ, କିନ୍ତୁ ବର୍ତ୍ତମାନ ଦିଲୀପ ରାୟ ପଛୁଆ। ଅର୍ଥାତ୍ ରାଉରକେଲାରେ ଏବେ ମଧ୍ୟ କାଣ୍ଟେକା ଟକ୍କର ବା କଡ଼ା ଟକ୍କର ଜାରି ରହିଛି। ସ୍ୱଳ୍ପ ଭୋଟ ବ୍ୟବଧାନ ରହିଛି, କିଏ ଆଗୁଆ କିଏ ପଛୁଆ।
ପଳାଉଛନ୍ତି
ଦିଲୀପ ରାୟ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ପୁରା ରାଜ୍ୟର ଆମେ ଚିତ୍ର ଦେଖାଉଛେ, ପ୍ରତିଟି ବିଧାନସଭାର ପରିସଂଖ୍ୟାନ ଆମେ କହୁଛୁ। ତା ସହିତ ଖୁବ୍ ଶୀଘ୍ର ବା ସର୍ବପ୍ରଥମେ ଆମେ ଆପଣଙ୍କୁ ସୂଚନା ଦଉଛୁ କିଏ କେଉଁଠି ଆଗୁଆ ଚାଲିଛି, କିଏ କେଉଁଠି ପଛୁଆ ଚାଲିଛି। ଗୋଟିଏ ପଟେ ବିଜୁ ଜନତା ଦଳ ବର୍ତ୍ତମାନର ଟ୍ରେଣ୍ଡରେ ପରିବର୍ତ୍ତନ ହେବା ଆଶା ରଖୁଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସରକାର ପରିବର୍ତ୍ତନ ହେବାର ଆଶା ରଖୁଛି। ତେଣୁ ଏଇ ପରିବର୍ତ୍ତନ ବାସ୍ତବରେ କାହା ସପକ୍ଷରେ ଯାଉଛି, ଆଉ ମାତ୍ର ଘଣ୍ଟାଏ 2 ଘଣ୍ଟା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବାରେ ଲାଗିବ। ମ୍ୟାଡାମ ପିଙ୍କି ପ୍ରଧାନ, ଏ ସଂଖ୍ୟା ନିଶ୍ଚୟ ଉତ୍ସାହିତ କରୁଥିବ, କିନ୍ତୁ ଏ ଉତ୍ସାହ କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତାହା ହିଁ ହେଉଛି ପ୍ରଶ୍ନ।
ଇଏ ଉତ୍ସାହ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ବଳବତ୍ତର ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣ ଏବେ ଯେତେବେଳେ କଥା ହେଉଥିଲେ ଯେ ବିଜୁ ଜନତା ଦଳ କଥା, ତେବେ ଆଜି ବିଜୁ ଜନତା ଦଳରେ ମଧ୍ୟ ଯେଉଁ ପ୍ରକାର ଏକଛତ୍ରବାଦ ଚାଲିଥିଲା, ଯେଉଁ ପ୍ରକାର ଏଠି ଯେଉଁ ଆମେ ଯାହା ଦେଖିଲେ ଅତୀତରେ ଯେ ନେତାମାନେ କ୍ରୀତଦାସର କାମ କରୁଛନ୍ତି ତଥା କେବଳ ମଞ୍ଚ ବାନ୍ଧୁଛନ୍ତି, ଦ୍ୱାରପାଳ ହେଇ ଛିଡ଼ା ହେଉଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ମନରେ ଭାବାନ୍ତର ସୃଷ୍ଟି ହେଉଥାଏ, ଏଥିରେ କୌଣସି ମାନେ ମୋର ସନ୍ଦେହ ବି ନାହିଁ। ତେଣୁ ଆଜିର ଏ ଫଳାଫଳ ବିଜୁ ଜନତା ଦଳରେ ଥିବା ନେତୃବୃନ୍ଦଙ୍କୁ ମଧ୍ୟ ମାନେ ଆତ୍ମସମୀକ୍ଷା କରିବାର ଗୋଟେ ସୁଯୋଗ ଦେବ ଏବଂ ସେମାନେ ମଧ୍ୟ ନିଜେ ନିଜେ ଧନ୍ୟବାଦ ଦେବେ ଯେ ଆଜି ସେଇ ଦାସତ୍ୱରୁ ସେମାନେ ମୁକ୍ତ ହେଇଛନ୍ତି। ତେଣୁ ଏଇ ଫଳାଫଳ ହେଉଛି ଗୋଟେ, ଯେମିତି କହିଲେ ବର୍ତ୍ତମାନ ରାଜନୀତି ଆଜିଠୁ ଆରମ୍ଭ ହେଲା ବୋଲି ଭାବନ୍ତୁ। ଓଡ଼ିଶାରେ ଯୋଉ ସ୍ଥାଣୁତା ଏବଂ ଅପାରଗତା ଚାଲିଥିଲା, ଏ ରାଜନୀତି ଆରମ୍ଭ ହେଲା ଏବଂ ଆଜି ବିଜୁ ଜନତା ଦଳ ହିଁ ପାଣି ପିଉଛି, କାରଣ ଭାର ତାଙ୍କ ଉପରେ ରେକର୍ଡ କରିବାର ଜୁନୁନ ଥିଲା ଯେ ଆମ ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ।
ବିଲକୁଲ, ଏବଂ ଆପଣଙ୍କ ମୁହଁର ଯୋଉ ହସ, ଏଇ ହସ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତା ଉପରେ ମଧ୍ୟ ନଜର ରହିବ ଲକ୍ଷ୍ମୀ।
ତେଣୁ ଇଏ
ନିହାତି ଭାବରେ।
ନାଇଁ, ଆପଣ ଦେଖନ୍ତୁ ଆମ ମୁହଁର ହସ, ଆମେ ଲୋକଙ୍କର ଯାହା ବି ହବ ମାନେ ଫଳାଫଳ ଆମେ ତାକୁ ସ୍ୱୀକାର କରିବୁ।
ହଁ ହଁ
ଆମେ ଅତୀତରେ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କଲାବେଳେ ସେତେବେଳେ ମଧ୍ୟ ହସୁଥିଲୁ, ଏବେ ମଧ୍ୟ ହସିବୁ, କିନ୍ତୁ ଇଏ ହସ ଗର୍ବର ଅହଙ୍କାରର ହସ ନୁହେଁ।
ହଁ,
ଇଏ ଜନତାଙ୍କର ବିଜୟ ହେଉଛି ଏଇଠି।
ମାନେ ହସକୁ ଚାପିବାକୁ ପଡୁଛି, କାରଣ ଉପର ଫିଗର ଦେଖିଲା ପରେ, କାରଣ ଏନଡିଏ ବର୍ତ୍ତମାନ 289 ବର୍ତ୍ତମାନ ସିଟ୍ରେ ଆଗୁଆ ରହିଛି।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆପଣ ଶୁଣନ୍ତୁ, ଆପଣ ସେଇ ଆମ ହସରେ ମାତନ୍ତୁନି, ମୋ ମୁହଁକୁ ଅନାନ୍ତୁନି, ଜନତାଙ୍କୁ ଅନାନ୍ତୁ।
ଆଜ୍ଞା
ଆପଣ ଜନତାଙ୍କ ମୁହଁରେ ଯୋଉ ବିକାଶର ହସ ଫୁଟିବ ତା ଆଡ଼େ ଟିକେ ନଜର କରନ୍ତୁ। ଆଜି ଓଡ଼ିଶା ଲୋକ ଏତେ ବାହୁବଳ, ଅର୍ଥବଳ, ବାବୁବଳ ପରେ ମଧ୍ୟ ପ୍ରତ୍ୟାଖ୍ୟାନ ମାନେ ଯୋଉ କହନ୍ତି ତାଙ୍କୁ ଦୂରେଇ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଇଟା ଟିକେ କ୍ୱେଶ୍ଚିନ୍ କରନ୍ତୁ, କଣ ପାଇଁ ଆଜି ଏ ପ୍ରତ୍ୟାଖ୍ୟାନ?
ଆଜ୍ଞା,
ତେଣୁ ସେଟାକୁ ସ୍ୱୀକାର କରିବାର ବେଳ ଅଛି।
ଯେତେବେଳେ ସଂଖ୍ୟା ସ୍ପଷ୍ଟ ହୋଇଯିବ, ଯେତେବେଳେ ସଂଖ୍ୟା ସ୍ପଷ୍ଟ ହୋଇଯିବ ଏ ପ୍ରଶ୍ନ ଆମେ ନିଶ୍ଚୟ ପଚାରିବୁ।
ଏଇଠି 24 ବର୍ଷରେ।
ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଆମେ ଆପଣଙ୍କୁ କହୁଛୁ ଯେ ଏ ପର୍ଯ୍ୟନ୍ତ 21ରୁ 21ଟି ଯେଉଁ ଲୋକସଭା ଆସନର ଟ୍ରେଣ୍ଡ ଯାହା ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି, ବିଜେପି 16ଟିରେ ଏବେ ବି ଆଗୁଆ ରହିଛି, ବିଜେଡି 4ଟିରେ ଆଗୁଆ ରହିଛି, କଂଗ୍ରେସ ଗୋଟିଏରେ ଆଗୁଆ ରହିଛି। ଏ ଆମେ ଚିତ୍ର ଦେଖାଉଛୁ ଜନାଦେଶ 2024। ଇଏ ଗୋଟିଏ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ। 73 ଥିଲା, ବିଜେପି ଲିଡ୍ କରୁଥିଲା ଏବଂ ଏହା 74କୁ ଆସିଲା ଏବଂ ବିଜେଡି 56ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ କଂଗ୍ରେସ ଏବଂ ଯେଉଁ ସ୍ୱାଧୀନ କଥା ଆମେ କହିବା ତାହା କନଷ୍ଟାଣ୍ଟ ରହିଛି। और 13ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି ଏବଂ 4ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ଏହା ଗୋଟେ ସନ୍ଦେଶ ଦେଉଛି, ଯେତେବେଳେ ବିଜେପିର ଯେଉଁ ସରକାରୀ ବିରୋଧୀ ନାରା ରହିଥିଲା ସେଥିରେ ଫାଇଦା ନେଲା କି କଂଗ୍ରେସ? ମାଧବାନନ୍ଦ ସାର୍।
ନିଶ୍ଚିତ ଭାବରେ କଂଗ୍ରେସର ପୂର୍ବ ସ୍ଥିତି ଯାହା ଥିଲା, ଆମ ରାଜ୍ୟରେ ଯାହା ସଂଗଠନଙ୍କ ଦୁର୍ବଳତା ଥିଲା, ଏବେ ସେମାନେ ସବୁ ଯେଉଁ ଏକଜୁଟ ହେଇଯାଇଛନ୍ତି, ଦଳୀୟ ନେତାମାନେ, ମୁଖିଆମାନେ ଏକଜୁଟ ହେଇକି ଯେଉଁ ପ୍ରଚାର ଯେମିତି ଭାବରେ କଲେ, ପରସ୍ପର ହାତ ଧରାଧରି ହେଇକି ଚାଲିଲେ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେବା ସହିତ ତାଙ୍କର ଭୋଟ ହାର ମଧ୍ୟ ରାଜ୍ୟରେ ବଢ଼ିଛି। ଗୋଟେ ନିରୁତ୍ସାହଜନକ ଥିଲା କଂଗ୍ରେସର ସ୍ଥିତି, ଏବେ କିନ୍ତୁ ବହୁତ ଭଲ ସ୍ଥିତିକୁ ଆସିଛି ଯାହା ଜଣାପଡ଼ୁଛି।
ହୁଁ
ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ବା ଏଇ ଯେଉଁ ଚତୁର୍ଥ କି ପଞ୍ଚମ ପର୍ଯ୍ୟାୟର ଗଣନା ଚାଲିଛି, ତା ଭିତରେ ଗୋଟେ ଉତ୍ସାହଜନକ ଅଛି। ଗତଥର 9 ଜଣ ଥିଲେ, ଏଥର 14ରେ ଆସିକି ପହଞ୍ଚିଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ଅନ୍ୟ ବିଜେଡି ବିଜେପିର ପରିବର୍ତ୍ତନ ହେଉଛି ସଂଖ୍ୟା, କିନ୍ତୁ ଏଙ୍କର ପରିବର୍ତ୍ତନଟା ସେମିତି ଆଖି ଦୃଶ୍ୟ ପରିବର୍ତ୍ତନ ହେଉନି।
ହୁଁ ହୁଁ ହୁଁ
କିନ୍ତୁ ମୋର ବହୁତ ଧାରଣା ଯେ କଂଗ୍ରେସ ଏଥର ତା ଭୋଟଟାକୁ ରଖିବା ପାଇଁ କିଛିଟା ମାତ୍ରାରେ ସଫଳ ହେଇଛି। ଆଗରୁ କ'ଣ ହେଉଥିଲା, କଂଗ୍ରେସ ଭୋଟଟା ପଳାଉଥିଲା, ପୁରା ଅଲଗା ଦଳକୁ ପଳାଉଥିଲା।
ନିହାତି ଭାବରେ ଗୁଜୁରାଟର ଚିତ୍ର ଆମେ ଦେଖାଉଛୁ, 24ଟି ଆସନରେ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ ଦୁଇଟି ବା ଇଣ୍ଡିଆ ଦୁଇଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଗୋଟେ ଗଡ଼ କୁହାଯାଏ ଗୁଜୁରାଟକୁ, 26ରୁ 26ଟି ଆସନ ଜିତିବ ବୋଲି ଏକ୍ଜିଟ୍ ପୋଲ୍ କହୁଥିଲା, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ବିହାର କଥା ଆପଣ ଦେଖନ୍ତୁ, 40 ସିଟ୍ରୁ ବିଜେପି ଓ ତା ସହଯୋଗୀ 32 ସିଟ୍ରେ ଆଗୁଆ ରହିଛନ୍ତି। ଏବଂ ଇଏ ହେଉଛି କଥା, ଗୁଜୁରାଟ କଥା ଆମେ କହୁଥିଲୁ ବିଭୁରଞ୍ଜନ, ଯେ କିଭଳି ଭାବରେ ଗଡ଼ କୁହାଯାଉଥିଲା ଗୁଜୁରାଟକୁ, ସେଇଠି ମଧ୍ୟ ଦେଖିବାକୁ ମିଳିଛି ଯେ ବିଜେପି କିଛି ମାତ୍ରାରେ ଆଜ୍ଞା।
ବିଲକୁଲ ଲକ୍ଷ୍ମୀ ନାରାୟଣ, 2019ରେ ଆମେ ଦେଖିଥିଲେ ଗୁଜରାଟର ସମସ୍ତ ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଚଳିତ ଥର କିଛିଟା ଭିନ୍ନ ରହିଛି ଚିତ୍ର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି 24ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 2ଟି ଆସନରେ ଆଗୁଆ ଚାଲିଛି। ଅନ୍ୟପଟେ ଉତ୍ତରପ୍ରଦେଶ ସବୁଠୁ ଅଧିକ ଲୋକସଭା ଥିବା ରାଜ୍ୟ ବା ଆସନ ଥିବା ରାଜ୍ୟ, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ କୁହାଯାଏ ଉତ୍ତରପ୍ରଦେଶକୁ ଯିଏ ଦଖଲକୁ ନେଲା କେନ୍ଦ୍ରରେ ବା ଦିଲ୍ଲୀରେ ଶାସନ କରିବା ତା ପାଇଁ ଅତି ସହଜ। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ ପୁରା ଓଲଟ ପାଲଟ, କାରଣ ଭାରତୀୟ ଜନତା ପାର୍ଟି ଏଠାରେ ମାତ୍ର 34ଟି ଆସନରେ ଆଗୁଆ ଚାଲିଛି ଏବଂ ଆଇଏନଡିଆଇଏ ମେଣ୍ଟ 44ଟି ଆସନରେ ଆଗୁଆ ଚାଲିଛି। ଅର୍ଥାତ୍ ଉତ୍ତରପ୍ରଦେଶରେ ଆଇଏନଡିଆଇଏ ମେଣ୍ଟ ଯେଉଁ ରଣନୀତି କରିଥିଲା ତାହା ସଫଳ ହେବା ପାଇଁ ଯାଉଛି। ଭୋଟ ଧ୍ରୁବୀକରଣ କରିବା ବା ଖଣ୍ଡ ଖଣ୍ଡ ନ କରି ଏକତ୍ରିତ କେମିତି ଭୋଟ ଆସିବ, ଯେଉଁ ରଣନୀତିରେ ରହିଥିଲା ଆଇଏନଡିଆଇଏ ମେଣ୍ଟ ଉତ୍ତରପ୍ରଦେଶ କ୍ଷେତ୍ରରେ, ସେ ରଣନୀତିରେ ଆମେ ଦେଖୁଛେ ଅନେକ ମାତ୍ରାରେ ଦଳ ସଫଳ ହୋଇଛି। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଲଗାତାର ଭାବରେ ଆପଣ ଟ୍ରେଣ୍ଡ ଦେଖି ଆସୁଛନ୍ତି ଏବଂ ଟ୍ରେଣ୍ଡର ସଂଖ୍ୟା ମଧ୍ୟ ଦେଖୁଛନ୍ତି। ମୋର ପ୍ରଶ୍ନ ରହିବ, ତିନି ରାଜନୈତିକ ଦଳଙ୍କର ପରିଶ୍ରମ ଅନୁସାରେ ବର୍ତ୍ତମାନର ସଂଖ୍ୟା ନା ଏଥିରେ କିଛି ବ୍ୟତିକ୍ରମ ହେଉଛି?
ନିହାତି ଦେଖନ୍ତୁ, ରାଜନୈତିକ ଦଳମାନେ ଯଦି ଆମେ ନ୍ୟାସନାଲି ବା ଜାତୀୟ ସ୍ତରରେ ଦେଖିବା, ଜାତୀୟ ସ୍ତରରେ ନିହାତି ଏଟା ଆଶା ବି କରାଯାଉଥିଲା ଏବଂ ଜାତୀୟ ସ୍ତରର ନିଜେ ସରକାରରେ ଥିବା ବିଜେପି ଏବଂ ଏନ୍ଡିଏ, ତାର ଆଲାଏନ୍ସ ଏନ୍ଡିଏ ଦଳ, ସିଏ ଜାଣିଥିଲା ଯଦି ସେମାନେ ଓଡ଼ିଶାକୁ ଫୋକସ୍ ନ କରିବେ, ଆଉ ସେମାନେ ଜାଣିଥିଲେ ଯେ ଉତ୍ତରପ୍ରଦେଶ ଏବଂ ପୂର୍ବ ସେପଟ ଯେତେ ସବୁ ରାଜ୍ୟ ରହିଛି ଉତ୍ତର ପୂର୍ବାଞ୍ଚଳରେ ବା ଉତ୍ତର ସାଇଡ଼୍ରେ, ସେମାନେ ନିହାତି କିଛି ନା କିଛି ଲସ୍ କରିବାକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାକୁ ଫୋକସ୍ କରିବା ଏବଂ ସେଠି ଲସ୍ କରିବା ସେମାନଙ୍କ ପାଇଁ କିଛି ଲେନାଦେନାର ମାନେ ରଖେନି।
କିଛି ଗୁଡ଼ା ନା ଲାଷ୍ଟ ରାଉଣ୍ଡରେ ଗ୍ୟାପ୍ଟା ଯଦି ବଡ଼।
ଏଠି ସେମାନେ ଓଡ଼ିଶାରେ ଫାଇଦା ହେଉଛନ୍ତି ବା ବିଜେଡ଼ି ଯଦି କିଛି ଲସ୍ କରୁଛି, ତେବେ ସେମାନଙ୍କର ସବୁ କିଛି ଆଜି ରାତି ପରେ ନିର୍ବାଚନ ମାନେ ଫଳାଫଳ ଘୋଷଣା ପରେ ସେ ଉଭୟ ଦଳ ପୁଣି ଏକ ହେଇଯିବେ।
ନିହାତି ଭାବରେ ଆଉ ଗୋଟେ ଟ୍ରେଣ୍ଡ ଆସି ପହଞ୍ଚିଲାଣି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପଛୁଆ ଚାଲିଛନ୍ତି।
କେବଳ ବାହାରକୁ ଗୋଟେ କଂଗ୍ରେସକୁ ଆଉଷ୍ଟେଡ୍ କରିବା ପାଇଁ ଏତିକି ସେମାନେ କରିଛନ୍ତି।
ବର୍ତ୍ତମାନର ଟ୍ରେଣ୍ଡ ଆମେ ଆପଣଙ୍କୁ କହୁଛୁ, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା ପଛୁଆ ରହିଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସୁଛି ଇଏ,
ଏ ଜାଗାରେ ଅଂଶୁମାନଙ୍କ ସହିତ ଫାଇଟ୍ ହେଉଥିଲା ଲକ୍ଷ୍ମୀ ନାରାୟଣ ଏବଂ ଚର୍ଚ୍ଚା ହେଉଥିଲା ଅଂଶୁମାନ ଏ ଜାଗାରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ସେ ଚର୍ଚ୍ଚା ଆଧାରରେ ଆମେ ଦେଖୁଛେ ଅଂଶୁମାନ ଭଲ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନରୁ ପଛୁଆ ଚାଲୁଛନ୍ତି।
ହଁ, ନିହାତି ଭାବରେ ଇଏ ଗୋଟେ ବଡ଼ କଥା କହିପାରିବା। ଧର୍ମେନ୍ଦ୍ର ପ୍ରଧାନ ତ ଆଗୁଆ ରହିଛନ୍ତି, ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 20,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ସେଭଳି ପୁରୀରୁ ସମ୍ବିତ ପାତ୍ର ଯଦି କହିବା, ସେ ମଧ୍ୟ ପାଖାପାଖି 20,000 ସିଟ୍ରେ ଭୋଟରେ ଆଗୁଆ ରହିଛନ୍ତି। ଇଏ ଟ୍ରେଣ୍ଡ ଯାହା କହୁଛି ଜନାଦେଶ 2024ରେ ସମ୍ବଲପୁର ଏବଂ ପୁରୀରେ କିନ୍ତୁ ପରିବର୍ତ୍ତନ ଏତେ ଦେଖିବାକୁ ମିଳୁନାହିଁ, କିନ୍ତୁ ଅନ୍ୟ ସିଟ୍ ଗୁଡ଼ିକରେ ଆଗ ପଛ ଚାଲିଛି। ଅନ୍ୟପଟେ ସୁନ୍ଦରଗଡ଼ରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଥିଲେ, ବର୍ତ୍ତମାନ ଜୁଏଲ ଓରାମ ଆଗୁଆ ଚାଲିଛନ୍ତି। କିନ୍ତୁ କୋରାପୁଟ କଥା ଯଦି କହିବା, ତାହେଲେ କ୍ରମାଗତ ଭାବରେ ଅନେକ ସମୟ ଧରି ସପ୍ତଗିରି ଉଲାକା କଂଗ୍ରେସ ପ୍ରାର୍ଥୀ କୋରାପୁଟର ସଂସଦୀୟ କ୍ଷେତ୍ରର ସେ ଆଗୁଆ ଚାଲିଛନ୍ତି। ଏବଂ ଅନନ୍ତ ନାୟକ ଯଦି କହିବା, ବିଜେପି ପ୍ରାର୍ଥୀ କେନ୍ଦୁଝର ଆସନ ପାଇଁ ସେ ମଧ୍ୟ ଆଗୁଆ ରହିଛନ୍ତି। ଇଏ ହେଉଛି ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଛେ। ଅଚ୍ୟୁତ ସାମନ୍ତ ମଧ୍ୟ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଅର୍ଥାତ୍ କନ୍ଧମାଳ ଲୋକସଭା କ୍ଷେତ୍ରରେ ଅଚ୍ୟୁତ ସାମନ୍ତ ଆଗୁଆ ଚାଲିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ବିଧାନସଭା କଥା
ବିଲକୁଲ, ଏ ହେଉଛି ଲୋକସଭାର ଚିତ୍ର। ଅନ୍ୟପଟେ କଳାହାଣ୍ଡିରୁ ମାଳବିକା ଦେବୀ ଭାରତୀୟ ଜନତା ପାର୍ଟି ଟିକଟରେ ଯିଏକି ନିର୍ବାଚନ ଲଢୁଛନ୍ତି, ରାଜ ପରିବାରରୁ ଆସନ୍ତି। ତାଙ୍କ ପରିବାର ଅର୍ଥାତ୍ ବିକ୍ରମ କେଶରୀ ସିଂହଦେଓ ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ରାଜନୈତିକ ପରିବର୍ତ୍ତନ ଭିତରେ ବିକ୍ରମଙ୍କ ପୁଅ ବିଜୁ ଜନତା ଦଳ ଟିକଟରେ ଥରେ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ମାଳବିକା ଦେବୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ବର୍ତ୍ତମାନ ଆଗୁଆ ଚାଲିଛନ୍ତି କଳାହାଣ୍ଡି ଆସନରୁ। ଅନ୍ୟପଟେ ବାଲେଶ୍ୱର ଆସନ ଚର୍ଚ୍ଚିତ ଆସନ, ଯେଉଁଠି ପ୍ରତାପ ଷଡ଼ଙ୍ଗୀ ଆଗୁଆ ଚାଲିଛନ୍ତି। ପ୍ରତାପ, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀକାନ୍ତ ଜେନା ଏ ଜାଗାରେ ତ୍ରିକୋଣୀୟ ଫାଇଟ୍ ହେବା ଅନୁମାନ କରାଯାଉଥିଲା ଏବଂ ବର୍ତ୍ତମାନର ଟ୍ରେଣ୍ଡ ବା ଖବର ଅନୁସାରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଆସନରୁ ଆଗୁଆ ଚାଲିଛନ୍ତି ଏବଂ ଏଇ ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। ଅନ୍ୟପଟେ ଭେଟରାନ।